ଆଜି ଯୋଉ ରାଜସ୍ୱ ମେଳାରେ ଗ୍ରାମକଣ୍ଟକ ପଟ୍ଟା ବଣ୍ଟନ ହେଲା, ଆମର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ତହସିଲଦାର, ବିଡିଓ, କଲେକ୍ଟର ବାବୁ ସମସ୍ତେ ଥାଇକିରି, ଏମଏଲଏ ଝିଅ ସମସ୍ତେ ଆମେ ଥାଇକିରି, ମୋର ମିଡ଼ିଆ ବନ୍ଧୁ ପୁଅମାନେ ସମସ୍ତେ ଥାଇକିରି ପଟ୍ଟା ବଣ୍ଟନ ବହୁତ ଖୁସିରେ ହେଲା। ଆଗ ବହୁତ ଅସୁବିଧା ହଉଥିଲା, ପଟ୍ଟା ପାଉନଥିଲେ। ଏବେ ଆମର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଯୋଉ ସବୁ ପାଖକୁ ଆସି ପଟ୍ଟା ପହଞ୍ଚିଲା, ସବୁ କ୍ଷେତ୍ରରେ ସହଯୋଗ ସୁବିଧା ମା ମାନେ ଭାଇମାନେ ପାଇଲେ। ଅନେକ ଥର ବ୍ୟାଙ୍କ କି କୋଉଠିକି ଗଲେ ପଟ୍ଟା ପାଉନଥିଲେ, ଏବେ ଆମର ମୁଖ୍ୟମନ୍ତ୍ରୀ ନିଜେ ପାଖକୁ ଆଣି ପହଞ୍ଚାଇଲେ। ତାଙ୍କୁ ବହୁତ ବହୁତ ମୋର ଧନ୍ୟବାଦ। ଆମର ଓଡ଼ିଶାବାସୀଙ୍କର ହେଲେ ବହୁତ ବହୁତ ଆଶୀର୍ବାଦ, ଧନ୍ୟବାଦ। ଆହୁରି ତାଙ୍କର ବହୁତ କଥା ଓଡ଼ିଶାକୁ ଯୋଉ କରିଛନ୍ତି, କୌଣସିରେ ଅସୁବିଧା ନାହିଁ। ମା ମାନଙ୍କର ଅସୁବିଧା ଟିକେ ହଉଛି ବୋଲି ପ୍ରତ୍ୟେକ ପଞ୍ଚାୟତରେ ହେଲେ ବ୍ୟାଙ୍କ ଖୋଲା ଯାଇକିରି ମା ମାନଙ୍କୁ ଟଙ୍କା ପଇସା ପାଇପାରିବେ।
ଏ ପଟ୍ଟା ପାଇବା ଦ୍ୱାରା ଲୋକ ବହୁତ ଉପକୃତ ହେବେ।
ବହୁତ ଉପକୃତ ହେବେ।
ଆଜି ରାଜସ୍ୱ ମେଳା ପୁରୁଷୋତ୍ତମପୁର ବ୍ଲକରେ ହେଉଛି ଏବଂ ଯେଉଁ ବହୁତ ଆଶା ଆକାଂକ୍ଷା ନେଇକି ଜନସାଧାରଣ ଜଗିକି ରହିଥିଲେ ଯେ ମୋର ଜମିର ଅଧିକାରଟି ମୋତେ କୋଉଦିନ ମିଳିବ, ସେଇ ଅଧିକାରଟି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଗ୍ରାମକଣ୍ଟକ ପଟ୍ଟାକୁ ଗ୍ରାମକଣ୍ଟକରେ ଥିବା ଯେଉଁ ନୋମେନକ୍ଲେଚରକୁ ଚେଞ୍ଜ କରିକି ଯେଉଁ ଲୋକମାନେ ଅଧିକାରରେ ଥିଲେ ତାଙ୍କ ପାଇଁ ବ୍ୟବସ୍ଥା କରିଛନ୍ତି ଏବଂ ଆମେ ତାର ପଟ୍ଟା ଆଜି ବଣ୍ଟନ କାର୍ଯ୍ୟକ୍ରମ ଥିଲା। ଆମ ମାନ୍ୟବର ସାଂସଦ ମଧ୍ୟ ଆଜି ଉପସ୍ଥିତ ଅଛନ୍ତି, ଖଲିକୋଟ ବିଧାୟିକା ମଧ୍ୟ ଅଛନ୍ତି, ଏଡିଏମ୍ ମହୋଦୟ ଆସିଛନ୍ତି ଏବଂ ଅନ୍ୟ ସମସ୍ତଙ୍କର ଉପସ୍ଥିତିରେ ଏ କାର୍ଯ୍ୟକ୍ରମ ହେଇଛି। ଏ କାର୍ଯ୍ୟକ୍ରମ ଦ୍ୱାରା ବହୁତ ଲୋକ ଉପକୃତ ହେବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅଭିଳାଷା ରହିଛି ଆକୁ ତ୍ୱରାନ୍ୱିତ କରିବା ପାଇଁ ଆହୁରି ଆଗକୁ ନିଆଯିବ। 5T ମାଧ୍ୟମରେ ଯେଉଁ ଭଳିଆ କାର୍ଯ୍ୟକ୍ରମ ନିଆଯାଇଛି, ଆମେ ଧନ୍ୟବାଦ ଦେବୁ 5T ଅଧ୍ୟକ୍ଷଙ୍କୁ ମଧ୍ୟ।
ଆପଣମାନେ ଭାବୁଛନ୍ତି ଯେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କର ଏଇଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ, ଯୋଉଟା କି ବହୁତ ଦିନ ହେଲା କାର୍ଯ୍ୟକାରୀ ହେଇପାରୁନଥିଲା, ସେଇଟା କାର୍ଯ୍ୟକାରୀ
ନିଶ୍ଚିତ ଭାବରେ ଇଏ ଏକ ଯୁଗାନ୍ତକାରୀ ପଦକ୍ଷେପ ମୁଁ କହିବି, କାହିଁକି ନା ବିଭିନ୍ନ ବାଟରେ ଆମର ରାଜସ୍ୱ ଆଇନଟି ତିଆରି ହେଇଥିଲା, ବିଭିନ୍ନ କଥାକୁ ନେଇକିରି ହେଇଥିଲା, ବିଭିନ୍ନ ଜିଲ୍ଲାରେ ଯୋଉ ବିଭିନ୍ନ ପରିଚାଳିତ ବ୍ୟବସ୍ଥା ଥିଲା ତାକୁ ନେଇକିରି ଗୋଟିଏ କାର୍ଯ୍ୟକ୍ରମ ହେଇଥିଲା। ତାକୁ ବହୁ ବର୍ଷର ଯୋଉ ପୁରୁଣା ଥିଓରିକୁ ବଦଳେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକଙ୍କୁ ଅଧିକାରଟେ ଦେଇଛନ୍ତି, ଜନସାଧାରଣଙ୍କୁ ଅଧିକାରଟେ ଦେଇଛନ୍ତି। ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଅଧିକାର। ଏ ଅଧିକାର ଯୋଉ ଯାହାଦ୍ୱାରା କି ସେମାନେ ସ୍କୁଲ ଆଡମିସନରେ ସୁବିଧା ଦବ, ତାଙ୍କ ବ୍ୟାଙ୍କ ଲୋନରେ ସୁବିଧା ଦବ ଏବଂ ବିଭିନ୍ନ ରେସିଡେନ୍ସିଆଲ ସାର୍ଟିଫିକେଟ କଥା କୁହନ୍ତୁ, ସବୁ କ୍ଷେତ୍ରରେ ଯେତେବେଳେ ପଟ୍ଟାଟି କଥା ରହିଛି, ଅସମୟରେ ମଧ୍ୟ ନିଶ୍ଚିତ ଭାବରେ କ୍ରୟ ବିକ୍ରୟ କ୍ଷେତ୍ରରେ ସେ ସୁବିଧା ଦବ। ଲୋକଙ୍କର ଆର୍ଥିକ ମାନଦଣ୍ଡରେ, ମାନସିକ କ୍ଷେତ୍ରରେ, ସବୁ କ୍ଷେତ୍ରରେ ତାଙ୍କର ଉନ୍ନତି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମର ପୁରୁଷୋତ୍ତମପୁର ତହସିଲ ଅଫିସ ତରଫରୁ ଆଜି ଗ୍ରାମ କଣ୍ଟକ ପଟ୍ଟା ବଣ୍ଟନ ବା ରାଜସ୍ୱ ମେଳା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏଠାରେ ଉପସ୍ଥିତ ଥିଲେ ଆମର ଆସ୍କା ଏମପି ମହୋଦୟ ଉପସ୍ଥିତ ଅଛନ୍ତି, କବି ସୂର୍ଯ୍ୟନଗର ବିଧାୟିକା ଲତିକା ମ୍ୟାଡ଼ାମ ଅଛନ୍ତି, ଆଡିସନାଲ ସବ୍ କଲେକ୍ଟର ମଧ୍ୟ ଅଛନ୍ତି, ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ତି, ବିଡ଼ିଓ ଅଛନ୍ତି ପୁରୁଷୋତ୍ତମପୁର। ତା ସହିତ ଆମର ତହସିଲ ମ୍ୟାଡ଼ାମ ବି ଅଛନ୍ତି, ତାଙ୍କର ଟିମ୍ ଅଛନ୍ତି, ଏକ୍ଜିକ୍ୟୁଟିଭ ଅଫିସର ମଧ୍ୟ ଅଛନ୍ତି। ସମସ୍ତ ଜନସାଧାରଣ ରହି ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଲୋକମାନେ ବହୁତ ବି ଖୁସି ଅଛନ୍ତି। ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ତା ସହିତ 5T ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଦେବି। ବହୁତ ସୁନ୍ଦର ଭାବେ ତାଙ୍କର ଯେଉଁ ଐତିହାସିକ ପଦକ୍ଷେପ ନେଇଛନ୍ତି, ଯେ କି ଦେଖନ୍ତୁ, ଅନେକ ଦିନ ଧରି ଲୋକମାନଙ୍କର ଗ୍ରାମ କଣ୍ଟକ ବା ପଟ୍ଟା ହୋଇପାରୁନଥିଲା। ଆଜି ମିନିମମ୍ 7 ଦିନ ଭିତରେ ଆଜି ଅନଲାଇନରେ ଯଦି ଜନସେବା କେନ୍ଦ୍ରରେ ଆପ୍ଲାଏ ଲୋକମାନେ କରୁଛନ୍ତି, 7 ଦିନ ଭିତରେ ତାହା ଘରେ ଆସିକି ମଧ୍ୟ ପହଞ୍ଚୁଛି। ସେଥିପାଇଁ ତହସିଲ ଅଫିସର ସମସ୍ତ ଷ୍ଟାଫଙ୍କୁ ମୁଁ ଧନ୍ୟବାଦ ଦେବି। ସେଥିପାଇଁ ଯେଉଁ ମୌଳିକ ଅଧିକାର ଅଛି, ଯେମିତି ଆମର ଖାଦ୍ୟ, ବସ୍ତ୍ର, ବାସଗୃହ, ପ୍ରତ୍ୟେକ କ୍ଷେତ୍ରରେ ଆଜି ତହସିଲ ଅଫିସ କି ଲୋକମାନେ ଧାଉଁଥିଲେ, ଆଜି ଘରକୁ ପହଞ୍ଚୁଛି। ତା ସହିତ ଆମର ପ୍ରତ୍ୟେକ କ୍ଷେତ୍ରରେ ଶିକ୍ଷା, ଯଦି ପିଲାଟିଏ ଆମର ପାଠ ପଢ଼ିଥାଏ, ତାର ଜମିର ଘର ପଟ୍ଟା ଦରକାର ପଡ଼ିଥାଏ, କେଷ୍ଟ ରେସିଡେନ୍ସ ଯାହା ବି କାଗଜପତ୍ର ଦରକାର ପଡ଼ିଥାଏ, ସେଥିପାଇଁ ବହୁତ ସୁନ୍ଦର ଭାବେ କାର୍ଯ୍ୟକ୍ରମ ହୋଇଛି। ସେଥିପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ କ୍ଷେତ୍ରରେ ଲୋକମାନେ ତାଙ୍କ ଯୋଜନା କେମିତି ଲୋକମାନଙ୍କ ପାଖରେ ପହଞ୍ଚିବ ସଦା ସର୍ବଦା ଚେଷ୍ଟା ଜାରି ରଖିଛନ୍ତି। ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଅଶେଷ ଅଶେଷ ଧନ୍ୟବାଦ ଦେବି 5T ଅଧ୍ୟକ୍ଷଙ୍କୁ।
ନିଶ୍ଚୟ ଏଟା ବହୁତ ବଡ଼ ଖୁସିର ଦିନ ଆଜି ପୁରୁଷୋତ୍ତମପୁର ପାଇଁ। ଆମର ଆଜି ରାଜସ୍ୱ ମେଳା ଯେଉଁ 5T ଆଧାରରେ ରାଜସ୍ୱ ବିଭାଗ ଆମକୁ ଯେଉଁ ନିର୍ଦ୍ଦେଶ ଦେଇଥିଲା ଗାଁ ମାନେ ପ୍ରତ୍ୟେକ ତହସିଲରେ ରାଜସ୍ୱ ମେଳା ଆୟୋଜନ କରିବାକୁ, କାହିଁକିନା ଆମ ରାଜସ୍ୱ ବିଭାଗର ବିଭିନ୍ନ ଯେଉଁ ସେବା ଅଛି ଜନସାଧାରଣ ଜାଣିପାରୁନାହାନ୍ତି, ତେଣୁ ସେବା କେମିତି ସେମାନେ ଉପଲବ୍ଧ କରିପାରିବେ ସେଥିପାଇଁ ଗୋଟେ ଏଟା ସଚେତନତା କାର୍ଯ୍ୟକ୍ରମ। ଏବଂ ଆଜି ଯେଉଁ ଗ୍ରାମକଣ୍ଟକ ସେଇ ଆଧାରରେ ଯେଉଁ ଗ୍ରାମକଣ୍ଟକ ପଟ୍ଟା ବଣ୍ଟନ ଥିଲା, ଆଜି ଆମେ 851 ଲୋକଙ୍କୁ ପଟ୍ଟା ବାଣ୍ଟିଛୁ ଆମର ଯେଉଁ ପୁରୁଷୋତ୍ତମପୁର ତହସିଲରେ। ଆଗାମୀ ବି ମାନେ ପୂର୍ବରୁ ବି ଆମେ ବାଣ୍ଟିଥିଲୁ, ପ୍ରାୟ 2000 ଉପରେ ପଟ୍ଟା ବଣ୍ଟା ହେଇଥିଲା, ଆମର 2800 ପଟ୍ଟା ବଣ୍ଟା ହେଇଥିଲା, ଆମର ଏପ୍ରିଲ ମାସରେ ଆମର ବଣ୍ଟା ହେଇଥିଲା। ଏବଂ ଆଜି ସେକେଣ୍ଡ ପେଜରେ ପୁଣି ଆମର 800 ମାନେ 851 ପଟ୍ଟା ବଣ୍ଟା ହେଇଗଲା। ଏବଂ ବାକି ଯେଉଁ ପଟ୍ଟା ବି ଆମର ରହିଛି, ଯେଉଁ ଲୋକମାନେ ଏପର୍ଯ୍ୟନ୍ତ ପାଇନାହାନ୍ତି, ଆମ ରାଜସ୍ୱ କର୍ମଚାରୀ ଆମର ତତ୍ପର ଅଛନ୍ତି, ସେମାନେ କେମିତି ଆମର ସମୟ ସୀମା ଭିତରେ ସେମାନେ ବି ପଟ୍ଟା ପାଇବେ। ଲୋକଙ୍କର ଯେଉଁ ବହୁତ ଦିନର ଥିଲା ଦୁଃଖ ଥିଲା ଯେ ସେମାନେ ପଟ୍ଟା ଖଣ୍ଡେ ପାଇପାରୁନଥିଲେ, ଆଜି ସାକାର ହେବାକୁ ଯାଇଛି। ଏଇଟା ସମ୍ଭବ ହେଲା ଆମର ଯେଉଁ 5T ଅଧ୍ୟକ୍ଷ ଯେଉଁ ଡିଫରେଣ୍ଟ ଭିଜିଟ୍ କରିଥିଲେ। ଏବଂ
ଆଗାମୀ ଦିନରେ ଆଉ ଯାହା କିଛି ଲୋକଙ୍କର ରହିଯାଇଛି ତା ଉପରେ ମଧ୍ୟ ଗୁରୁତ୍ୱ ଦେବେ ବୋଲି ନିଶ୍ଚିତ ଭାବରେ ଚିନ୍ତା କରୁଛନ୍ତି।
ନିଶ୍ଚୟ ସେଟା ଆମର ମାନ୍ୟବର ଓଡ଼ିଶା ସରକାରଙ୍କର ସେଟା ବି ନିର୍ଦ୍ଦେଶ ଅଛି। ଯେଉଁ ଆମର ଯେଉଁ ଲୋକ ବି ରହିଯାଇଛନ୍ତି ବାକି ଯେଉଁ ଅଛି ତାକୁ ବି ଆମ ଜିଲ୍ଲା ପ୍ରଶାସନ ତରଫରୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ କେମିତି ତୁରନ୍ତ ଆମେ 2-3 ମାସ ଭିତରେ ସେମାନଙ୍କୁ ପଟ୍ଟା ପ୍ରଦାନ କରିବୁ।
ତମ ନାଁ କଣ?
ଧୋବଣୀ ବାଡ଼କିଆ।
କୋଉଠୁ ଆସିଛନ୍ତି?
ଜାମୁନରୁ।
କଣ କହିବେ, ଆଜି ପଟ୍ଟା ମିଳିଲା?
ଆଉ ପଟ୍ଟା ମିଳିଲା, ଆମେ ବହୁତ ଖୁସି ଅଛୁ। ଧନ୍ୟବାଦ ଆପଣଙ୍କୁ, ସବୁ ସ୍ୱାଗତ ଜଣାଉଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବେ।
ହଁ।
କଣ ଅସୁବିଧା ହଉଥିଲା ପଟ୍ଟା ନ ମିଳିବାରୁ?
କଣ ଏମିତି ଘରେ ଅସୁବିଧା ହଉଥିଲା, ଆଜି ମିଳିଲା, ଭଲ ହେଲା, ଖୁସି ଆମେ ଅଛୁ। ହେଲା ଆସିବେ ବହୁତ ବହୁତ ମୁଖ୍ୟମନ୍ତ୍ରୀ ବହୁତ ଧନ୍ୟବାଦ ଦେଲୁ।